5 ଲକ୍ଷରୁ ଉର୍ଦ୍ଧ୍ୱ ନିଟ୍ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇ ନିଟ୍ ପେପର ଲିକ୍ ମାମଲାରେ ଯେତେବେଳେ ସିଜିପି ଏବଂ ସୋନମ ୱାଙ୍ଗଚୁକ 21 ଦିନ ଧରି ଦିଲ୍ଲୀ ଯନ୍ତର ମନ୍ତରଠାରେ ଅନଶନରେ ବସିଥିଲେ, ଆଜି ତାଙ୍କୁ ପୋଲିସ ଉଠାଇ ନେଇଛି। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବିରେ ତାଙ୍କେ ଆନ୍ଦୋଳନ କରୁଥିଲେ, କିନ୍ତୁ ତାଙ୍କୁ ଦିଲ୍ଲୀ ପୋଲିସ ଯେଉଁପରି ଭାବରେ ଗିରଫ କରିଛି ଏବଂ ତାଙ୍କ ସ୍ତ୍ରୀକୁ ମଧ୍ୟ ତାଙ୍କୁ ମିଶାଇବା ପାଇଁ ବୋଲି ଦେଉନାହିଁ, ଆକୁ ନେଇ ଯୁବ ଛାତ୍ର ସଂଗଠନ ଏବଂ କୃଷକ ସଂଗଠନ ପକ୍ଷରୁ ଆଜି ଭୁବନେଶ୍ୱର ଲୋୟର ପିଏମଜିରେ ପ୍ରୋଟେଷ୍ଟ କରୁଛନ୍ତି। ସେ କେଉଁପରି ଭାବରେ ଅନୈତିକ ଭାବରେ ସୋନମ ୱାଙ୍ଗଚୁକଙ୍କର ଗିରଫ ଦାବିକୁ ବିରୋଧ କରି ଆଜି ତାଙ୍କେ ଏଇଠାରେ ପ୍ରୋଟେଷ୍ଟ କରୁଛନ୍ତି। 21 ଦିନ ଧରି ସୋନମ ୱାଙ୍ଗଚୁକ ଦିଲ୍ଲୀରେ ଅନଶନରେ ବସିଲେ, କିନ୍ତୁ ଶେଷରେ ତାଙ୍କୁ ଆଜି ପୋଲିସ ଗିରଫ କରିଛି, ତାକୁ ନେଇ କଣ?
ଆଜ୍ଞା ଦେଖନ୍ତୁ, ଜଣେ ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ ବୈଜ୍ଞାନିକ ଯେତେବେଳେ ଅନଶନରେ ବସିଲେ 28 ତାରିଖ ମୁଁ ସେଠି ଉପସ୍ଥିତ ଥିଲି, ଯେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଚାଲିବ, ସତ୍ୟାଗ୍ରହ ଚାଲିବ, ଗୋଟେ ଗାନ୍ଧୀ ଭଳିଆ ସତ୍ୟାଗ୍ରହୀ ଭଳିଆ ସେ ବସିଲେ 20 ଦିନ। ଏବଂ କ'ଣ ପାଇଁ ନା ପିଲାମାନଙ୍କର ସ୍ୱାର୍ଥ ପାଇଁ, ଛାତ୍ରମାନଙ୍କର ସ୍ୱାର୍ଥ ପାଇଁ, ଏ ଦେଶର ସ୍ୱାର୍ଥ ପାଇଁ, ଦେଶରେ ଭ୍ରଷ୍ଟାଚାର ନ ହଉ, ପେପର ଲିକ୍ ନ ହଉ, 20-22 ଭାଇ ଭଉଣୀ ଆତ୍ମହତ୍ୟା କରିସାରିଲେଣି, ସେଭଳି ଜିନିଷ ନ ହଉ। ଯଦି ବସିକିରି ଗୋଟିଏ ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି, କଲ୍ ଦେଇଛନ୍ତି ସଂସଦ ମାର୍ଚ୍ଚ କରିବା ପାଇଁ 20 ତାରିଖ, ଯଦି ହାଇକୋର୍ଟ କହିଲା ତଦାରଖ କର, ହାଇକୋର୍ଟ କହିନି ଯେ ଜୋର ଜବରଦସ୍ତି ଟଣା ଉଠା କରି ଉଠେଇ ନିଅ, ଧକ୍କା ମାରି ଉଠେଇ ନିଅ। ହାଇକୋର୍ଟ କହିଛି ତା ତଦାରଖ କର, ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ନ ଯାଉ, ଏ କଥା କହିଛି ସମ୍ବେଦନଶୀଳ ହେଇକି। ତୁମେ ତାକୁ ଏକାଥରେ ରାତାରାତି ଗୋଟେ ଯେମିତି ଗରିଲା ୱାରଫେୟାର କଲା ଭଳିଆ ଉଠେଇ ନେଲ, ଆଉ ତାପରେ କ'ଣ ନା ପ୍ରଧାନମନ୍ତ୍ରୀ ଚୁପ୍ ଅଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ ଆଉ ବିଜେପିର ନୀତିନ ନବୀନ କହୁଛନ୍ତି ସଭାପତି ଯେ ଇଏ ଆତଙ୍କବାଦୀ, ଏ ଦେଶଦ୍ରୋହୀ। ତେଣୁ ଆଠାରୁ ବଡ଼ ଏବଂ ଏଇ ଉଠେଇ ନେବା ପରେ ଏପର୍ଯ୍ୟନ୍ତ କେହି କଥାବାର୍ତ୍ତା ନ କରିକିରି, ଯଦି କଥାବାର୍ତ୍ତା କରିଥାନ୍ତ ତାପରେ ହଁ ହସ୍ପିଟାଲ କଥା ହେଇକିରି ସ୍ୱାସ୍ଥ୍ୟ ଖରାପ ଉଠେଇଥାନ୍ତ, ଡାଇଲଗ୍ସ କଣ୍ଟିନ୍ୟୁ କରିଥାନ୍ତ, ଅଲଗା କଥା ହେଇଥାନ୍ତା। ତେଣୁ ଇଏ ଯୋଉ ପ୍ରକାର ଉଠେଇ ଦେଲେ, ଏଇଟା ଗୋଟିଏ ପୁରା ଦେଶ ପ୍ରତି ଅପମାନ। ଏ କଥାକୁ ନବନିର୍ମାଣ କୃଷକ ସଂଗଠନ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଦୃଢ଼ ଭାବରେ ଏଇଟାକୁ ଖଣ୍ଡନ କରୁଛି ଯେ ଯଦି ଏ କଥାକୁ ନେଇକିରି ଯଦି ଏ 20 ତାରିଖ ତଥାପି ଅଭିଜିତ ହେରିକା ବସିଛନ୍ତି, ଏ ଅନଶନ ଆଜି ଷ୍ଟାର୍ଟ କଲା ବସିବା ପାଇଁ, ଯଦି ଏ କଥାକୁ ନେଇକିରି ପୁରା ଦେଶରେ ଗୋଟେ ପ୍ରତିକ୍ରିୟା ଯେଭଳି ସୃଷ୍ଟି ହେଇଛି, ଯଦି ସରକାର ବିଚାର ନ କରନ୍ତି, ଧର୍ମେନ୍ଦ୍ର ବାବୁ ରିଜାଇନ ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ନବନିର୍ମାଣ କୃଷକ ସଂଗଠନ ଦୃଢ଼ ନିନ୍ଦା ତ କରୁଛି, କିନ୍ତୁ ଆକୁ ଘର ଘରକୁ ନେଇକି ଯିବ ଓଡ଼ିଶାରେ ଏବଂ ଭାରତବର୍ଷରେ। କେବଳ ନୁହେଁ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ, ପୁରା ମନ୍ତ୍ରିମଣ୍ଡଳ ବରଖାସ୍ତ ଯାଉ ନରେନ୍ଦ୍ର ମୋଦିଙ୍କର ଏବଂ ସରକାର ବିଦା ହେଇ ଯାଆନ୍ତୁ, ନଚେତ ସବୁ ସଂସ୍ଥାକୁ ନିଜ ପକେଟରେ ପୁରେଇ ଯୋଉ ଖେଳ କରିଛନ୍ତି ସେ ଖେଳ ବିରୋଧରେ ଜନତା ତାର ଜବାବ ଦେବେ। ତା ପାଇଁ ନବନିର୍ମାଣ କୃଷକ ସଂଗଠନ ଘର ଘର ଜନତା ନିଶ୍ଚିତ ଭାବରେ ଯିବ।
ଏବେ ମେଡିକାଲ ରିପୋର୍ଟ ବି ମିଳୁନି କି ତାଙ୍କ ସ୍ତ୍ରୀ କି ମଧ୍ୟ ମିଶିବା ପାଇଁ ଦେଉନି, ତାଙ୍କୁ ଆତଙ୍କବାଦୀ ହିସାବରେ ତାଙ୍କୁ ଗୋଟେ ବନ୍ଦୀ କରି ରଖିଛନ୍ତି।
ସେୟା ବା କହୁଛି ଯେ ଜଣେ ଏଭଳି ଶିକ୍ଷାବିତ୍ ବୈଜ୍ଞାନିକକୁ ତୁମେ ଯଦି କହିବ ଆତଙ୍କବାଦୀ, ଦେଶଦ୍ରୋହୀ, ଯୋଉ ଯୁବକ ଦେଶର ଭବିଷ୍ୟତ ତାକୁ ଯଦି କହିବ ଆତଙ୍କବାଦୀ, ଦେଶଦ୍ରୋହୀ, ତାହେଲେ ଦେଶ କାହାକୁ ନେଇ ଚଳିବ, ଦେଶ କାହାକୁ ନେଇ ଗଠିତ ହବ? ସେଇଥିପାଇଁ ଇଏ ଯୋଉ ପ୍ରକ୍ରିୟା ସରକାର ତିଆରି କରିଛନ୍ତି, ନିଶ୍ଚିତ ଭାବରେ ଜନତା ତାର ଜବାବ ଦେବେ ଏବଂ ନବନିର୍ମାଣ କୃଷକ ସଂଗଠନ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆକୁ ଓଡ଼ିଶାର ଘରେ ଘରେ ନେଇକି ଯିବ। ଧର୍ମେନ୍ଦ୍ର ପ୍ରଧାନ ଥରେ ଜିତିକିରି ଯାଇଛନ୍ତି ଲୋକସଭାକୁ ଏଥରକ, କିନ୍ତୁ ଆରଥରକ ସ୍ୱପ୍ନ ନ ଦେଖନ୍ତୁ ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ତାଙ୍କ ସରକାରକୁ ଯେଭଳି ବରଖାସ୍ତ କରାଯାଉ ସେ କଥାକୁ ଜନତା ଭିତରେ କେବଳ ଜାଗୃତି ସୃଷ୍ଟି ହେବ ଏବଂ ଜନତା ରାସ୍ତା ଉପରେ ଠିଆ ହେବ ବରଖାସ୍ତ କରିବା ପାଇଁ। ଏ କଥାକୁ ନେଇକି ବି ନବନିର୍ମାଣ ଘର ଘରକୁ ଯିବ ଏବଂ ଆର ସଂକଳ୍ପ ନେଇକି ଆଗକୁ ବଢିବ।
ଭାରତବର୍ଷରେ ଶିକ୍ଷା କ୍ଷେତ୍ରରେ ନିଟ୍ ପ୍ରଶ୍ନପତ୍ର ଲିକ୍ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁ କଥାରେ ସରକାରଙ୍କର ନୈତିକ ଦାୟିତ୍ୱ ଅଛି, ସେ ଜନସାଧାରଣଙ୍କ ପାଖରେ, ଦେଶବାସୀଙ୍କ ପାଖରେ ଉତ୍ତରଦାୟୀ ହେବା କଥା। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ଏବଂ କ୍ଷୋଭର ବିଷୟ ହେଉଛି, 21 ଦିନର ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହକୁ ଗୋଟେ ଛଦ୍ମତାର ସହିତ, ମାନେ ଯେତେ ଲୁଚେଇଲେ ବି ଆଉ ସେ କଥା ଲୁଚୁ ନାହିଁ, କିନ୍ତୁ ସେଇ ଛଦ୍ମତାର ସହିତ ସରକାର ବା ସରକାରର ପୋଲିସ ମାତ୍ରାଧିକ ପୋଲିସ ବଳ ଲଗେଇକିରି ଯେଉଁ ପ୍ରକାର ଆଳ ଦେଖେଇକି ଆଜି ସୋନମ ୱାଙ୍ଗଚୁକଙ୍କ ଭଳି ମହତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱଙ୍କୁ ସେଇ ସତ୍ୟାଗ୍ରହ କ୍ଷେତ୍ରରୁ ବିରୋଧ କରିବାର ଯେଉଁ ଅପଚେଷ୍ଟା କରାହେଇଛି, ଏ କଥାକୁ ଆମେ ବିଶେଷ ଭାବରେ ନିନ୍ଦା କରୁଛୁ ଏବଂ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ଦେଶବାସୀଙ୍କୁ ନିବେଦନ କରୁଛୁ, ଏ ପ୍ରଶ୍ନପତ୍ର ଲିକ୍ ଭଳି ସମ୍ବେଦନଶୀଳ ପ୍ରସଙ୍ଗ, ଯାହା ଏକ ଜାତୀୟ ପ୍ରସଙ୍ଗ ହେଇଛି, ଜାତୀୟ ଉଦ୍ବେଗର ପ୍ରସଙ୍ଗ ହେଇଛି, ଏ କଥାକୁ ନେଇ ଆମେ ସଚେତନ ହେବୁ ଏବଂ ଏଇ ସତ୍ୟାଗ୍ରହ ଉପରେ ପୋଲିସ ମାନଙ୍କର ଯେଉଁ ପ୍ରକାର ମାତ୍ରାଧିକ ଏବଂ ଛଦ୍ମତାର ସହିତ ଯେଉଁ ଜୁଲମ ହେଉଛି, ଏ କଥାକୁ ପର୍ଦ୍ଦାଫାଶ କରିବା ସହିତ ଅଗଣତାନ୍ତ୍ରିକ ଅସାମ୍ବିଧାନିକ ଭାବରେ କାର୍ଯ୍ୟକଳାପ ବିରୋଧରେ ଏ କଥାକୁ ପ୍ରତି ଗାଁ ଗଣ୍ଡାକୁ ଏ ପ୍ରଶ୍ନକୁ ନିଆଯିବ ଏବଂ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳାଯିବ।
ବହୁତ ଲଜ୍ଜିତ ଜିନିଷ। ଆଜି ଭାରତବର୍ଷ ଭାବୁଥିବ ଯେ ଯାହାକୁ ଆମେ ଗାଦିରେ ବସେଇଛୁ ବହୁତ ବଡ଼ ଭୁଲ ହେଇଯାଇଛି।
ଆଜ୍ଞା, ଯିଏ କହିବନି ତମେ ଚୋରି କରୁଛ, ଯିଏ କହିବନି ତମେ ଦୁର୍ନୀତି କରୁଛ, ସିଏ ଆଜ୍ଞା କଥା କହିବନି ଆମର ଦେଶଦ୍ରୋହୀ Pakistani, Khalistani.
କାରଣ ଡେମୋକ୍ରେସିରେ ଆପଣଙ୍କର ଯେତେବେଳେ ଲୋକଙ୍କ ପାଇଁ ଲୋକଙ୍କ ଦ୍ୱାରା ଯୋଉଟା ଆମର ଅଛି democracy for the people, of the people, by the people, so ସେଇଟାକୁ କୋଉଠି ନା କୋଉଠି ପୁରା ନେଗେଟିଭ କରିଦେଇଛନ୍ତି ଏ ଗଭର୍ଣ୍ଣମେଣ୍ଟ ସରକାର ଯିଏ ବସିଛନ୍ତି।
ଆପଣ ଦିଲ୍ଲୀରେ ଆସାମ ଚାଲୁଥିଲା, ସେଇ କହିଛନ୍ତି, ସେଇମାନେ କହିଛନ୍ତି ଖଲିସ୍ତାନୀ, ପାକିସ୍ତାନୀ, ଆତଙ୍କବାଦୀ। ଯୋଉ ପିଲାମାନେ ନେଇକି ଆସମାନେ ବସିଲେ, ପକେଇଲେ ପଇସା।
Accountability needs to be fixed. ଯାହାକୁ ଆମେ ବସେଇଛୁ, ଯେତେବେଳେ ସେ ବିଭାଗର ସେ ଦାୟିତ୍ୱ ନେଇ ପାରୁନାହାନ୍ତି, ନିଶ୍ଚିତ ଭାବରେ ସିଏ ଆଲୋଚନାକୁ ଆସିବେ, କ'ଣ ପାଇଁ ଏଇଟା ହେଲା, ତାର ସଲ୍ୟୁସନ କ'ଣ।
ଆଜି ଯେତେବେଳେ ଯୁବକ, ଏ ଯୁବକ ଭାରତବର୍ଷ ଯୁବକମାନେ ତାଙ୍କ ପୁଅ ଝିଅ ଅଛନ୍ତି, ଯେଉଁମାନେ ଅଛନ୍ତି ଆଜ୍ଞା, ସେ ତାଙ୍କର ପୁଅ ଝିଅ ଏକ୍ଜାମ ଦେଇଥିବେ, ବିଦେଶରେ ଆକାଶ ବାରୁଛନ୍ତି, କହୁଛନ୍ତି, ଲେଖୁଛନ୍ତି ଆତଙ୍କବାଦୀ, ଖଲିସ୍ତାନୀ, ପାକିସ୍ତାନୀ, ଚାଇନା ଏଜେଣ୍ଟ, ଏଇ ଯୋଉ କଥା କହୁଛନ୍ତି, ବିଜେପି ସରକାର ଯେଉଁମାନେ କହୁଛନ୍ତି ସେ ନିଜେ ହଉଛନ୍ତି ଜଣେ କଣ ଅତ୍ୟାଚାରୀ ଲୋକ।
ଇନେ ସେଟା ନ କରିବା ସତ୍ତା 19 ଦିନ ପର୍ଯ୍ୟନ୍ତ, 21 ଦିନ, ଆଜି ବୋଧେ ଆପଣ 21 ଡେଜ୍ ହବ, ଏତିକି ଦିନ ପର୍ଯ୍ୟନ୍ତ ଅନଶନ ଯିବା ପର୍ଯ୍ୟନ୍ତ ଗଲା କାହିଁକି? ଯଦି ଆମେ ଦେଖିବା, ଏଇଟା ଗୋଟେ ଓଲଟା କଥା ଯାଉନି କି? ଡେମୋକ୍ରେସିରେ ଆମେ ଜଣଙ୍କୁ ସରକାରରେ ବସେଇବା, ସିଏ ଆମର ଦାୟିତ୍ୱ, ଆମର ସବୁ ବିଭାଗର ଦାୟିତ୍ୱ ଆଉ ଦେଶ ଶାସନ ପ୍ରପରଲି କରିପାରିବେ ବୋଲି ତାଙ୍କ ଉପରେ ଭରସା ରଖି ବସିବା।
ଆଜି କଥା ମିଛ କହୁଛନ୍ତି, ଲୋକମାନେ ଭୁଲିଗଲେଣି।
ଯେତେବେଳେ କିଛି ଗୋଟେ ଦୁର୍ଘଟଣା ଘଟୁଛି, ସେତେବେଳେ ଆକାଉଣ୍ଟେବିଲିଟିର ଦୂରର କଥା, ଆମେ ମାନେ ପୁଣି ଅନଶନ କରିବା, ଯୋଉଠିକି ସିଏ ନିଜେ ଆସିକି, ସପୋଜ ଆମେ ଆମ ଘରେ ଗୋଟେ ଜଣକୁ ରଖିଛନ୍ତି କାମ କରିବା ପାଇଁ, ଆମେ ତାକୁ ପଇସା ଦଉଛନ୍ତି, because ସେମାନେ ଆମ ଟ୍ୟାକ୍ସ ପଇସାରେ ଦଉଛନ୍ତି, ସେମାନେ ହଉଛନ୍ତି ସର୍ଭେଣ୍ଟ ଟୁ ଅସ୍।
ଏଥର ଯୋଉ ତାଙ୍କ ଅହଙ୍କାର ନଥିଲା, ତାଙ୍କ ଅହଙ୍କାର ଯିବ। ଯେମିତି 2014 ସମୟ ଯୋଉ ସରକାର ଅହଙ୍କାର ଥିଲା, ସେ ସରକାର ଗଲା ପରେ ଏମାନେ ଆସିଲେ, ଏମାନଙ୍କର ଅହଙ୍କାର ଇଏ ସାଂଘାତିକ ନିରଙ୍କୁଶ ବାହିନୀ ଘରକୁ ଜାଣିବେ କି ଲୋକ ଯୁବକମାନଙ୍କ କଣ।
ଆପଣଙ୍କର ସିଏମ୍ ଠାରୁ ଆରମ୍ଭ କରି, ପିଏମ୍ ଠାରୁ ଆରମ୍ଭ କରି, ମିନିଷ୍ଟର ଠାରୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ସରକାରୀ ଚାକିରି ଯୋଉମାନେ ଅଛନ୍ତି, they are public servant. ସେମାନେ ହଉଛନ୍ତି ଆମର ସରକାର, ଆମକୁ ସେବା ଦେବା ପାଇଁ ଅଛନ୍ତି। ଆମ ଟିକସ ପଇସାରେ ସେମାନେ ଆପଣଙ୍କ ଦରମା ନେଉଛନ୍ତି।
ପେପର ଲିକ୍ ହେଇଛି, ଏ ପେପର ଥରେ ହେଇଛି, ଥରେ ଲୋକ ହଁ ବାଇକ୍ ଏ ଲିକ୍ଟା ବାର ବାର ହେଇଛି।
Accountability needs to be there. ଯେତେବେଳେ ନିଟ୍ର ତିନି ତିନି ଥର ପେପର ଲିକ୍ ହେଲା, ସେତେବେଳେ ଇଏ ଆକାଉଣ୍ଟେବିଲିଟି ଦବା କଥା। ଯେତେବେଳେ ଏତେବେଳେ ହେଲା, ରିଜିଗ୍ନେସନ ଏଇଥିପାଇଁ ଦିଆହଉଛି, ଆକାଉଣ୍ଟେବିଲିଟି ଫିକ୍ସ ନହେଲେ ଏଇଟା ଗୋଟେ ଏକ୍ସାମ୍ପଲ ହବ।
ଏଇଥର 22 ଲକ୍ଷ ପିଲା ପର୍ଯ୍ୟନ୍ତ ଗିରଫ ହେଲେ ସେମାନେ, ମାନେ ପୁରା ଚୋରି ତାଙ୍କର
ଯଦି ଆପଣ ଭୁଲ କରିଛନ୍ତି କିମ୍ବା ମୁଁ ଭୁଲ କରିଛି, ମତେ ଯଦି ଶାସ୍ତି ଦିଆହବ, କାହିଁକି ଆମେ କହୁଛନ୍ତି ଏମିତି ଦୋଷୀକୁ ଦିଅ ରେପ୍ରେ, ଯୋଉମାନେ ନିର୍ଭୟା କେସ୍ରେ ଏକ୍ସାମ୍ପଲ ହଉଛି, ଆଉ କିଏ କରିବା ପାଇଁ ଡରିବ।
ଦେଖନ୍ତୁ, ସେଇ ଜଣ ହେଲା ଆତ୍ମହତ୍ୟା ଏକ ବଡ ହତ୍ୟାକାଣ୍ଡ।
ଏକ୍ଜାକ୍ଟଲି ସେମିତି ମିନିଷ୍ଟର ମାନଙ୍କ ପାଇଁ ମଧ୍ୟ ଗୋଟେ ଏକ୍ସାମ୍ପଲ ହବା ଆବଶ୍ୟକ ଯେ ସେମାନେ ଯଦି ଆକାଉଣ୍ଟେବିଲିଟି ସହିତ ରେଜିଗ୍ନେସନ ଦେବେ, ଯୋଉ ଅଦର ଆପଣଙ୍କର ଅଛି ଡିପାର୍ଟମେଣ୍ଟ, ସେଥିରେ ବି ଯୋଉମାନେ ରହିବେ ସେମାନେ ରେସ୍ପନ୍ସିବିଲିଟି ସହିତ ରହିବେ।
ଜାଲନ୍ଧର ରାତି ଯେତେବେଳେ ତାଙ୍କ ସମୟରେ ଯେତେବେଳେ ରେଲ ଦୁର୍ଘଟଣା ହେଇଥିଲା, ଗୋଟେ ଡ୍ରାଇଭର ତମେ କୋଉ ପେପର ମାଧ୍ୟମରେ ଦେଇପାରୁନ, ନିଜ ଅହଙ୍କାର କାହିଁ ବସିବ?
ସେ ରେଜିଗ୍ନେସନ ତ ଦୂରର କଥା, 20 ଦିନ ପର୍ଯ୍ୟନ୍ତ ଯୋଉ ଅନଶନ ଷ୍ଟୁଡେଣ୍ଟସ୍ ମାନେ, ଆପଣ ନେହା ହୁଅନ୍ତୁ, ଆପଣ ମନୀଷ ହୁଅନ୍ତୁ, ଆପଣଙ୍କର ସୋନମଜୀ ହୁଅନ୍ତୁ, ଡିସ୍କସନ ପାଇଁ ମଧ୍ୟ ଗଲେନି।
ଏଠି ବସନ୍ତି, ତାଙ୍କୁ ଟାର୍ଗେଟ ପଇସା ଆମକୁ ପେପର ଲିକ୍ କରିକି ସେ ପଇସା ପଇସାରେ ବିଜେପି ପାର୍ଟି ଅପମାନିତ
ବିଭିନ୍ନ ପ୍ରକାର ଆପଣଙ୍କର ଗଣମାଧ୍ୟମରେ ପ୍ରକାଶିତ ହେଲା, ଯାହାକୁ ଆପଣ କହୁଛନ୍ତି ଇଞ୍ଜିନିୟର, ବିଶିଷ୍ଟ ପରିବେଶବିଦ, ବିଶେଷ ପରିବର୍ତ୍ତନ ଆଣିଛନ୍ତି ଏଜୁକେସନରେ, ତାଙ୍କୁ କୁହାଗଲା ଯେ ସେ ଚାଇନାର ଏଜେଣ୍ଟ, ତାଙ୍କୁ କୁହାଗଲା ସେ ଆତଙ୍କବାଦୀ।
ସେଇଥିପାଇଁ ସେ ଆଉ ଆଜି ତ ଆମେ ସଂକଳ୍ପ ଲଢେଇ ଜୋରଦାର ହବ। ଯେମିତି ଧର୍ମେନ୍ଦ୍ର ପ୍ରଧାନ କ୍ୟାମ୍ପରେ ଶୁଣିବା ପାଇଁ ଚାହୁଁଥିଲୁ, ସେଇପରି ସେ ଯୋଉ ଲଢେଇଟା ହବ, ଲଢେଇ ଜିତିବେ।
ତାମାନେ ଯିଏ ଦେଶର ଭବିଷ୍ୟତ କଥା ଚିନ୍ତା କରିବ ସେ ଆତଙ୍କବାଦୀ, ଯୋଉମାନେ ତାଙ୍କ ପାଖକୁ ଯିବେ ସେମାନେ ଦେଶଦ୍ରୋହୀ।
ଧର୍ମେନ୍ଦ୍ର ପ୍ରଧାନ ନୁହେଁ, ପୁରା ସରକାର।
ସରି, ଏ କଥା ଆଉ ସହିବନି, ଭାରତବର୍ଷ ସହିବନି। ବିଶେଷ କରି ଆପଣଙ୍କର ଯୋଉଠି 25 କୋଟି ଯୁବକ ମାନେ ବେରୋଜଗାର ଅଛନ୍ତି, ସେ ରୋଜଗାର ବ୍ୟବସ୍ଥା ବିଷୟରେ କେବେ ଚିନ୍ତା କରାହେଲାନି। ଯେତେବେଳେ ନିଟ୍ ପେପର କଥା ଆପଣ କହୁଛନ୍ତି, ଯୋଉ ପିଲାଟା ବିଶ୍ୱାସର ସହିତ ଦୃଢ ମନରେ ପାଠ ପଢି ପରିବାର ବ୍ୟବସ୍ଥା କଥା ଚିନ୍ତା କରାହେଲାନି। ଆପଣଙ୍କର ଯୋଉ ନିଟ୍ ପାଇଁ ଯୋଉ ପିଲାମାନେ ତାଙ୍କର ସୁଇସାଇଡ କରିଛନ୍ତି, ସେମାନଙ୍କର ଜୀବନ ମୂଲ୍ୟ, ଅମୂଲ୍ୟ ଜୀବନ ଯୋଉ ପଳେଇଛି, ସେ ବିଷୟରେ ଚିନ୍ତା କରାହେଲାନି। ଆଉ ଧର୍ମେନ୍ଦ୍ର ପ୍ରଧାନ ହଉଛନ୍ତି ଓଡ଼ିଶାର। ଏଠି ରେଜିଗ୍ନେସନ ଦେଲେ ଆପଣଙ୍କର ନୁହଁ, ଯଦି ଆପଣଙ୍କର ଶାସ୍ତ୍ରୀ ଯାହାକୁ ଆମେ ପୂଜା କରୁଛୁ, ଯିଏ ଏକ୍ସାମ୍ପଲ ଆପଣଙ୍କର ଡେମୋକ୍ରାଟିକ କଣ୍ଟ୍ରିରେ ଗୋଟେ ବହୁତ ଭଲ ମିନିଷ୍ଟର ହିସାବରେ କେମିତି ଶାସକ କାହାକୁ କୁହାଯାଏ ଏକ୍ସାମ୍ପଲ, ସିଏ ଯେତେବେଳେ ରେଜିଗ୍ନେସନ ଦେଇଥିଲେ ତାଙ୍କ ପାଇଁ ସମ୍ମାନ ହାନି ନଥାନ୍ତା। ହୁଏତ ଯଦି ରେଜିଗ୍ନେସନ ଦେଇଥାନ୍ତେ, ତାହେଲେ ଗୋଟେ ଆକାଉଣ୍ଟେବିଲିଟି ଫିକ୍ସ ହେଇଥାନ୍ତା ଆଉ ଗୋଟେ ଧାରା ସୃଷ୍ଟି ହେଇଥାନ୍ତା। ଏବେ resignation, he should be rejected, he and his government should be rejected.
ଦବିବ ନାହିଁ। ଯୋଉ ତଳେ ବାଜି ଉପରୁ ଉଠେ ଅଶିକ୍ଷା ମରିବା ଆଜ୍ଞା, ଏ ଲଢେଇ ଆଗକୁ।
ଏଟା ହଉଛି ଭାରତ ବର୍ଷର ପ୍ରତ୍ୟେକ ବ୍ୟକ୍ତି ଚିନ୍ତା କରୁଥିବ।
ଆଉ ଆମେ ସ୍ପଷ୍ଟ ଭାବରେ କହୁଛୁ, ପେପର ମାଧ୍ୟମରେ Dharmendra Pradhan ପଇସା
ଏଟା ରେଜିଗ୍ନେସନ ନୁହଁ, his accountability needs to be fixed for each and every person. ଆପଣଙ୍କର ଇଣ୍ଡିଭିଜୁଆଲ ଠାରୁ ଆରମ୍ଭ କରି ଆପଣଙ୍କର ହାଇଏଷ୍ଟ ପୋଜିସନରେ ଥିବା ଲୋକର ଗୋଟେ ଆକାଉଣ୍ଟେବିଲିଟି ରହିବା ଉଚିତ। ସେଇଟା ନ ରହିଲେ ଡେମୋକ୍ରେସି ଡିଟୋରିଏଟ୍ କରିପାରେ।
ସେଇଥିପାଇଁ ସେ କରୁନାହାନ୍ତି କି
ଆଉ ଭାରତ ବର୍ଷରେ ଆପଣଙ୍କର ସମ୍ବିଧାନକୁ ଖେଳିବାର ଅଧିକାର କାହାର ନାହିଁ।
ଆପଣ ନବନିର୍ମାଣ ଯୁବ ସଂଗଠନ ଆଉ ଯୁବ ସଂଗଠନ ଛାତ୍ର ସଂଗଠନ ଆଗକୁ କ'ଣ ରହିଛି?
ସେ ଅହଙ୍କାର ବସନ୍ତି।
ଦେଖନ୍ତୁ, ଇଏ ହଉଛି ବ୍ୟବସ୍ଥା ପରିବର୍ତ୍ତନ ଲଢେଇ।
ତାଙ୍କ କଥା କହିଲେ ଅମିତ ଶାହ, ନରେନ୍ଦ୍ର ମୋଦି ଅଛନ୍ତି।
ଖାଲି ଆପଣ ଯଦି ଦେଖିବେ ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ ନୁହଁ, ଆପଣଙ୍କର ସ୍ୱାସ୍ଥ୍ୟ କଥା କୁହନ୍ତୁ, ଓଡ଼ିଶା କଥା ଯଦି ଆମେ ଦେଖିବା, ଲ ଆଣ୍ଡ ଅର୍ଡର କୋଉଠି ନା କୋଉଠି ଗୋଟେ ବିପର୍ଯ୍ୟସ୍ତ ହେଇଯାଉଛି।
ଯୋଉ ଲୋକ ହରିୟାଣା ଇଲେକ୍ସନ ବେଳେ ଖଣି ଆଣିକି ଦେଲା, ଯୋଉ ଲୋକ କୋଲକାତା ଇଲେକ୍ସନ ବେଳେ ଖଣି ଆଣିକି ଦେଲା, ଏବେ ସିଏ ତ ଆମର ଖଣି ଆଣିକି ଦଉଛି, ସେ କାହିଁକି ସତ ଆମେ ବିଜେପି ଦଳକୁ ଘୃଣା କରୁ, କିନ୍ତୁ ଆମର ସରକାର ବଦଳି ଯାଉ।
ତେଣୁକରି ଏ ବିପର୍ଯ୍ୟସ୍ତ ପଛରେ କଣ ପାଇଁ ଆଜି ଏଇଭଳିଆ ଆପଣ ଦେଖୁଥିବେ ସୌମ୍ୟ ଭିଡ଼ କାଣ୍ଡ ଦେଖିଥିବେ ଆପଣ, ଯୋଉ ଆସିଥିଲେ ପିଲାମାନେ ପାଠ ପଢିବା ପାଇଁ, ଆପଣ ଦେଖିଥିବେ ସେଠି ଯୋଉ ଭିଡ଼ ଫିମେଲ ଝିଅଟା ସହିତ ହେଲା।
ଆଉ ତାଙ୍କ ସରକାରଟା ଚୋରି ହଉ ଲାଭ ଦେଖନ୍ତୁ, ଇଏ ସରକାର ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସାହାଯ୍ୟ ଟିକେ ଟିକେ ଜଙ୍ଗଲରେ କରି ଖାଉଛନ୍ତି, ରାଜନୀତି ଖାଉଛନ୍ତି।
ତେଣୁକରି ଏଗୁଡ଼ିକ ଦିନ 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 ଡେଟୋରିଏସନ ହଉଛି। ଇଏ ଲଢେଇ ଚାଲିବ ବ୍ୟବସ୍ଥା ପରିବର୍ତ୍ତନ ପାଇଁ, ଇଏ ଲଢେଇ ଚାଲିବ ଯେ ଆମେମାନେ ଆମର ଡ୍ୟୁଟିଜକୁ ଯୋଉ କରିବା ପାଇଁ ଆପଣ ଫିୟର କରୁଛନ୍ତି, ଫିୟର ଅଫ ଡିପ୍ରାଇଭିଂ, ଆମେ ଯେମିତି ଲାଗୁଛି ଯେ ଆମେ ବୋଧେ we will be deprived from our basic requirement.
କାହିଁକି ତାଙ୍କର ଟାର୍ଗେଟ ସେ ପିଲାମାନେ ବସିଲେ ବଦଳରେ ତମେ କାହିଁକି କହୁଛ, ବଢିଆ ବଢିଆ ଜିନିଷ ଖାଉଛ, ଏ ଅତ୍ୟାଚାର ଅହଙ୍କାର ଚଳିବ ନାହିଁ।
ଯଦି ଆମେ ଆଜି ମୁହଁ ଖୋଲି ଯାଉଛନ୍ତି ସତ୍ୟତା ଉପରେ, ଯୋଉଟା କି ପ୍ରକୃତରେ ଆମର ଡ୍ୟୁଟି, ପ୍ରକୃତ କର୍ତ୍ତବ୍ୟ, କର୍ତ୍ତବ୍ୟରେ ଏଇଥିପାଇଁ ଆଜି ଗୋଟେ ସାଧାରଣ ଲୋକଟେ ଅବ୍ୟାହତ ହଉଛି, ତାକୁ କୋଉଠି ନା କୋଉଠି ଲାଗୁଛି ତାର ବେସିକ ରିକ୍ୱାରମେଣ୍ଟରୁ ତାକୁ ଡିପ୍ରାଇଭ୍ କରିଦେବ ଏ ଗଭର୍ଣ୍ଣମେଣ୍ଟ କିମ୍ବା ଏ ପରିବେଶ।
ଲଢେଇ ଦରକାର ହବ। ଓଡ଼ିଶା ତ ଅନ୍ୟ ହଜାର ହଜାର ଯୁବକ ଛାତ୍ର ଛାତ୍ରୀ
ତେଣୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ପରିବର୍ତ୍ତନ ଲଢେଇ ଉପରେ ଆଗକୁ ଆପଣ ନବନିର୍ମାଣ କୃଷକ ସଂଗଠନ ଦେଖିବେ ଯାଉଛି, ଯୁବ ଛାତ୍ର ସଂଗଠନ।
ବସିଗଲେଣି।
ଆଉ ଏ ବ୍ୟବସ୍ଥା ଯେତେ ପର୍ଯ୍ୟନ୍ତ ପରିବର୍ତ୍ତନ, ଯେତେ ପର୍ଯ୍ୟନ୍ତ ଗ୍ରାସ ରୁଟ୍ର ପ୍ରତ୍ୟେକ ବ୍ୟକ୍ତି ସଂଯୋଜିତ ନ ହେଇଛନ୍ତି, ସେତେ ପର୍ଯ୍ୟନ୍ତ ଆକାଉଣ୍ଟେବିଲିଟି ଫିକ୍ସ ହବନି।
ଯାଉଛୁ ଆଉ ବିଜେପି ନାହାନ୍ତି, ପୁରା ତାଙ୍କ ସହିତ ପୁରା ଯୁବ ଛିଡା ହେଇଛି।
Needs to be fixed with me, with you, with the people ଯେଉଁମାନେ ଆପଣଙ୍କର ଆଡମିନିଷ୍ଟ୍ରେସନରେ ବସିଛନ୍ତି, ଯୋଉ ଯିଏ ସରକାରରେ ବସିଛନ୍ତି। ଯେତେ ପର୍ଯ୍ୟନ୍ତ ଆକାଉଣ୍ଟେବିଲିଟି ଫିକ୍ସ ହବନି, ସେତେ ପର୍ଯ୍ୟନ୍ତ ଗଣତନ୍ତ୍ର ପାଇଁ ଗୋଟେ ବହୁତ ମାନେ ସତର୍କ ଘଣ୍ଟି। ଗଣତନ୍ତ୍ର ଭୁଷୁଡ଼ି ଯାଉଛି। ବିଶ୍ୱର ସବୁଠାରୁ ବଡ଼ ସମ୍ବିଧାନ ହେଉଛି ଆମର, ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର ହେଉଛି ଭାରତବର୍ଷ। ତାକୁ କୌଣସି ବି ଭାରତର ଯୋଉ ଅଛନ୍ତି ଆପଣ ସାଧାରଣ ନାଗରିକ, ଆମେମାନେ କେବେ ଭୁଷୁଡ଼ିବାକୁ ଦବନି। ନିଶ୍ଚିତ ଭାବରେ ଲଙ୍ଗ ଲିଭ୍ ଡେମୋକ୍ରାସି। ଆଣ୍ଡ ଏଇ ଯୋଉ ଆପଣ ଦେଖୁଛନ୍ତି ରିଭଲ୍ୟୁସନ, ଇଟ୍ will continue ଯେତେ ପର୍ଯ୍ୟନ୍ତ ବ୍ୟବସ୍ଥା ପରିବର୍ତ୍ତନରେ ପ୍ରତ୍ୟେକ ବ୍ୟକ୍ତି ନ ଯୋଡ଼ିଛି ଆଉ ଭାରତବର୍ଷର ପୂର୍ବ ଗୌରବକୁ ଆମେ ନ ଫେରେଇ ଆଣିଛନ୍ତି।
ଆପଣ ଶୁଣୁଥିଲେ ଯେ ଏକାଉଣ୍ଟେବିଲିଟି, ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ନିଜର ଏକାଉଣ୍ଟେବିଲିଟି ରଖନ୍ତୁ। ଶିକ୍ଷା ମନ୍ତ୍ରୀ ଯେହେତୁ ତାଙ୍କେ ଅଛନ୍ତି, ସେ ତିନି ଥର ହେଲାଣି ନିଟ୍ ପେପର ଲିକ୍ ହଉଛି, ତାପରେ 22ରୁ ଅଧିକ ଛାତ୍ରଛାତ୍ରୀ ମୃତ୍ୟୁବରଣ କରୁଛନ୍ତି ଏବଂ ଆତ୍ମହତ୍ୟା କରୁଛନ୍ତି ତାକୁ ନେଇକରି। ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଆଜି ନବନିର୍ମାଣ କୃଷକ ସଂଗଠନ ଲୋୟର ପିଏମଜିରେ ପ୍ରୋଟେଷ୍ଟ କରୁଥିଲା। ଆଉ କେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଆକୁ ଜଲ୍ଦି ଇସ୍ତଫା ଦେଇକରି ତାଙ୍କର ନିଜ ଏକାଉଣ୍ଟେବିଲିଟିକୁ ନିଶ୍ଚିତ କରନ୍ତୁ, ତାହା ନେଇ ତାଙ୍କେ କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହିତ ସୁଦର୍ଶନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।